ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସକାଳୁ ମୋର ମୁଡ଼୍ ଅଫ୍ ପ୍ରଥମ କଥା ହେଲା, ଆଉ ଦ୍ୱିତୀୟ କଥା ହେଲା ଆଜି ଟିକେ ଖୁସି ଲାଗୁଛି, ଆଜି ଟିକେ ଖରା ଦେଇଛି। ତାପରେ ଆପଣମାନେ ଦେଖନ୍ତୁ, ଧାନ ମୁଁ ଶୁଖେଇଛି ଏଇଠି। ତ ପ୍ରବଳ ଖରା, ପ୍ରବଳ ବର୍ଷା ହେଉଥିଲା ଏଇ ରିସେଣ୍ଟ 2 ଦିନ ହେବ, ତ ଧାନ ଟିକେ ଆମେ ଶୁଖେଇ ପାରୁନଥିଲୁ, ଆଜି ଧାନ ଶୁଖେଇଛୁ। ତ ପ୍ରଥମ ତ ଟେନସନ୍ ଲାଗୁଛି, ଟେନସନ୍ ବହୁତ ଦୁଃଖ ଲାଗୁଛି। କ'ଣ ହେଇଛି ନା, ସକାଳୁ ସକାଳୁ ମୋର 200 ଟଙ୍କା ଆକ୍ଚୁଆଲି ଜଣେ ନେଇଗଲା। ମୁଁ ଭାରି କଞ୍ଜୁସ, ପଇସା ପତ୍ର ମାମଲାରେ ମୁଁ ଭାରି କଞ୍ଜୁସ। ତ ନେଇଗଲା ଜଣେ 200 ଟଙ୍କା। କେମିତି ନେଇଗଲା? ଆକ୍ଚୁଆଲି ଲାଇନ୍ ଜଷ୍ଟ ଟିକେ ମୋର ଖରାପ ହେଇଥିଲା, ତାର କ'ଣ କାର ଫାର କ'ଣ ହେଇଯାଇଥିଲା, ପୋଡ଼ି ଯାଇଥିଲା। ଜଷ୍ଟ ତାକୁ କହିଲି ସେ ବାନ୍ଧିଦେ, ସେ ବାନ୍ଧିଦେଲା, ସେଥିରେ ସେ 200 ଟଙ୍କା ନେଇଗଲା। 200 ଟଙ୍କା, ବାପାରେ, ବାଧିଗଲା ମୋତେ 200 ଟଙ୍କା। ତ ଚାଲନ୍ତୁ ଜାଣିବା ନେକ୍ସଟ କଥା। ବର୍ତ୍ତମାନ ମୁଁ ଆସିଲି ଓ ଚାବାଇ ନା। ଆକ୍ଚୁଆଲି ଆଜି ଟିକେ ଖରା ପାଗ ଟିକେ ଅଛି, ତ ଧାନ ଶୁଖାଉଛୁ ଆମେ। ଦେଖିପାରୁଥିବେ ଏଇଠି ବହୁତ ଧାନ ନେଉଛି ରାସ୍ତା ସାଇଡ଼୍ରେ। ରାସ୍ତା ସାଇଡ଼୍ରେ ଆମେ ଶୁଖେଇଛୁ, ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ଉପା ଏଠି ଭାଇ ଜଣେ ଆଇଲେ। କୁଆଡ଼େ ବାହାରିଲ ମମି? କୁଆଡ଼େ? କେତେ ଗାଁରେ? ପଇସା ପାଇଁ। ଉଫ୍।
ନହେଲେ ସାର କେମିତି ବିଲରେ ପକେଇବା?
କି ସେଟ୍ ମାରିଛୁ ମୁଁ ଯାଉଛି ବଳ।
ମୁତି ଥିଲା ତ ନହେଲେ।
ହଉ ଯାଅ, ବର୍ଷା ବର୍ଷା ଆସିବ କ'ଣ? ଆକ୍ଚୁଆଲି ଦେଖା ହେଇଗଲେ ଜଣେ ବାବୁ ଜଣେ, ତ ସେ ବ୍ୟାଙ୍କ ଯାଉଛନ୍ତି ପଇସା ଉଠେଇ। ଗୋ ଗାମାଇ ଆତରା। ଦେଖନ୍ତୁ, ଆମର ଧାନ ଶୁଖାଉଛନ୍ତି ଇଏ ଗୋ। ଆମ ଆଡ଼େ ଏମିତି ଶୁଖାଯାଏ ରାସ୍ତା ସାଇଡ଼୍ରେ। ମୁଁ ଟିକେ ଇଏ କରିଦିଏ। କିଏ ଧାନ ଆଜି ଶୁଖିବ କି ନାହିଁ କିଏ ଜାଣେ। ଧାନ ଶୁଖିଲେ ତାକୁ ପେସେଇକି ପୁଣି ଚାଉଳ ଆଣିକି ଖାଇବାର ଅଛି। ଚାଉଳ ବି ନାହିଁ ଆମର।
ଏତେ ଗରିବ।
ଗରିବ ମାନେ ମହାଗରିବ। ଗରିବ ହେଲା ବୋଲି କ'ଣ ଆମେ କ'ଣ ପାପ ହେଇଗଲା ନା କ'ଣ? ଗରିବରୁ ପୁଣି ଧନୀ ହେବା କି ନାହିଁ?
ତମେ ମାନେ ଏତେ ଗରିବ?
ଏତେ ବି ଗରିବ ନାହିଁ, ଚଳିଲା ଭଳିଆ ଆଉ।
ଏଇ ତ ନୂଆ ପ୍ୟାଣ୍ଟ ପିନ୍ଧିକି ଆଇଲୁ।
ଏ ପେଚି।
ଚେପି।
ଚେପି ଚେପି କିଲୋ, ଗାଡ଼ି ଆଉଛି ଗାଡ଼ି।
ଏପଟେ ହାଏ କରିଦେଲୁ, ଏଇଠି ହାଏ କରିଦେ ମୋବାଇଲରେ ବେଡ଼ିଟା।
ରାସ୍ତା ସାଇଡ଼ରେ ଧାନ ଶୁଖୁଛି, ଗାଡ଼ି ଫାଡ଼ି ଆସୁଛି। ଗାଡ଼ି କ୍ରସ୍ କଲା। ହଉ ମାର ମା ଗାମା କିନ୍ତୁ ସାଙ୍ଗେ ସାଙ୍ଗେ କିଏ ଆଣି ହେଲା।
ଅନ୍
ତ ଦର୍ଶକ ବନ୍ଧୁ, ଏବେ ଏବେ କଲ୍ ଆସିଥିଲା ଆକ୍ଚୁଆଲି ଫ୍ଲିପକାର୍ଟରୁ। ମୁଁ ଗୋଟେ ଜିନିଷ ମଗେଇଥିଲି, ଗୋଟେ ପେନ୍ ଡ୍ରାଇଭ୍ ମଗେଇଥିଲି। ତ ମୁଁ ଯାଉଛି ସେଇଟା ଆଣି। ଆକ୍ଚୁଆଲି ଆମ ଗାଁକୁ ଆସିବା କଥା, ତ ସେ ଡେଲିଭରି ବୟଟା ମନା କରୁଛି, କହିଲା ମୁଁ ଯାଇପାରିବିନି ତୁମ ବାଟ, ତ ମୋତେ ଯିବାକୁ ପଡ଼ୁଛି। ଆକ୍ଚୁଆଲି ମୁଁ ଏବେ ଯାଉଛି, ଯିବି ଆଣି ସାଇକେଲଟା। ଆକ୍ଚୁଆଲି ଆମ ଗାଁରୁ ଜଷ୍ଟ 2 କିଲୋମିଟର ବାଟ ହେବ, ବେଶୀ ବାଟ ନାହିଁ। ଚୁମାଟିଆ ରୋହିଲା ବୋଲିକିରି ଗୋଟେ ଜାଗା ଗାଁ, ସେଠି ମୋତେ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯାଉଛି, ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍ ସେୟାର ନିହାତି, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଏବେ ଯାଉଛି, ଦେଖିପାରୁଥିବେ ସାଇକେଲ, ମୁଁ ସାଇକେଲରେ ବର୍ତ୍ତମାନ ଯାଉଛି ସେଇ ପେନ୍ ଡ୍ରାଇଭ୍। ତ ମୁଁ ବର୍ତ୍ତମାନ ଅଛି ରୋହିଲାରେ। ଓହୋ, କି ଝାଳ, କି ଖରାରେ ଭାଇ। ଆକ୍ଚୁଆଲି ଆମ ଗାଁରୁ ଏଇଠି ହେବ 2 କିଲୋମିଟର ବାଟ। କି ଖରା! କାଲି ଯେମିତି ବର୍ଷା ହେଉଥିଲା, ଆଜି ତାର ଉଲ୍ଟା। କି ଖରା ବାପାରି, ମୁଣ୍ଡ ଖରାପ। ତ ମୁଁ ବର୍ତ୍ତମାନ ୱେଟ୍ କରିଛି ସେ ଡେଲିଭରି ପିଲାକୁ, କେତେବେଳେ ଆସୁଛି। ଆକ୍ଚୁଆଲି ଡେଲିଭରି ପିଲାଙ୍କର ଗୋଟେ ଖରାପ ଗୁଣ କ'ଣ କହିଲେ, ସେ ଡାକିଦେବେ ଆସ ମୁଁ ଏଇଠି ଅଛି, କିନ୍ତୁ ସେ ଆସିନଥିବେ। କିଛି ନହେଲେ ସେ ମିନିମମ୍ 30 କିଲୋମିଟର ବାଟରେ ଥିବେ, କିନ୍ତୁ ସେ ଫୋନ୍ କରି କହିଦେବେ ମୁଁ ଅଛି ଏଇଠି, ଜଲ୍ଦି ଆସ। ମୁଁ ଆସି ଘଣ୍ଟା ହେଲାଣି, ମୁଁ ଏଇଠି ୱେଟ୍ କରିଛି, ତାର ଦେଖା ନାହିଁ। ତ ଦେଖିବା, ୱେଟ୍ କରିବା ଆଉ ଟିକେ ସମୟ, କେତେବେଳେ ଆସୁଛି ଦେଖିବା। ମୁଁ ବର୍ତ୍ତମାନ ୱେଟ୍ କରିଛି, କେତେବେଳେ ଆସୁଛି କେଜାଣି।
ଆକ୍ଚୁଆଲି ଏଇଟା ଆଜି ରହିଲା ଆମର ମେନ୍ ରୁଟ୍। ତ ପ୍ରାୟ ଏଇ ବାଟେ ହିଁ ଯିବା ଆସିବା କରନ୍ତି, ଆମ ଗାଁ ଦିକେ ଯାଆନ୍ତିନି। ଆମର ଟିକେ ଟିକେ ଭିତରେ ରହିଲା ଗାଁଟା, ଟିକେ ଜଙ୍ଗଲ ଭିତରେ ରହିଲା। ଏତିକି ହେଉଛି ପ୍ରୋବ୍ଲେମ୍। ତାପରେ ଡାକି ଆଣିଲେ ବି ଭାଇ ଆମ ଗାଁ ଦେଇକି ଆସ, ସେ ଆସିବେନି। ଡେଲିଭରି ପିଲା ଆସିବେନି। ମୁଁ ତାକୁ ବହୁତ ଥର ରିକ୍ୱେଷ୍ଟ କରିଛି, ସେ ଆସିବେନି।
ଫାଇନାଲି ଆସି ପହଞ୍ଚିଗଲା ଡେଲିଭରି ବୟ। ସେ କାହାକୁ କଲ୍ କରୁଛି ବୋଧେ, ସେ ରିସିଭ୍ କରୁନି। ରିଙ୍ଗ ହେଉଛି ବି ରିସିଭ୍ କରୁନି। ଏଠି ମାଉସୀ ତିନି ଜଣ ଆସିଥିଲେ ଭତ୍ତା ପାଇଁ। ଆଉ ଜଣେ ଭାଇ ମଧ୍ୟ ସେ ମଗେଇଥିଲେ, ମାନେ କଭର୍ ଗୋଟେ ମଗେଇଥିଲେ, ବିପି ମେସିନ୍ ରଖିବା ପାଇଁ କଭର୍। ଏଠି ଦେଖନ୍ତୁ, ଏଠି ଅଜା ଅଛନ୍ତି ଆମର।
ଏଟା ଯୋଉ ଘରକୁ ଡାକୁଛେ ଲୋକ ପେସେଣ୍ଟ ପାଇଁ, ବିପି ମେସିନଟା କାହିଁରେ ଧରିକି ଯିବି?
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ରିସିଭ୍ କଲି ମୋ ପାର୍ସଲ୍ ଥିଲା ଯେଉଁଟା। ଆକ୍ଚୁଆଲି ଗୋଟେ ପେନ୍ ଡ୍ରାଇଭ୍ ମୁଁ ମଗେଇଥିଲି ସାନଡିସ୍କର 16 GB। ତ ଦେଖନ୍ତୁ, ରାସ୍ତା ମଝିରେ କେମିତି ପାଣି ଯାଉଛି। ଏଇଟା ଆକ୍ଚୁଆଲି ନାଳଟା, ଏଠି ବ୍ରିଜ୍ ହେବା କଥା, ବ୍ରିଜ୍ ବି ନାହିଁ ଏଠି। ମାନେ କୋମିତା ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି ରାସ୍ତା ଉପରେ। ରାସ୍ତା ଉପରେ ପାଣି ଯାଉଛି ନାଳଟା। ଏ ଭାଇରେ, ମୁଁ ଆସିଲା ବେଳେ ଏତେ ଡରିଗଲି ମା, ମୋବାଇଲ ମୋର ପଡ଼ିଯାଇଥିଲାଣି। ଏ ପାଣିରେ ବର୍ତ୍ତମାନ ମୋତେ ପାର ହେବାକୁ ପଡ଼ିବ। ଦେଖନ୍ତୁ କେତେ ପାଣି ଏଠି, ସାଇକେଲ ମୋର ବୁଡ଼ି ଯାଉଛି ପୁରା। ଏ ଭାଇରେ ଭାଇରେ, କି ପାଣିରେ ଭାଇ! ଏ ମାଲୋ, ପୁରା ସାଇକେଲ ଲାଗି ଭସେଇ ନେଇଯାଉଛି। ଚାଲ ଗାଡ଼ି ଚାଲ। କୁକୁର ସେ ସାହାଯ୍ୟ କରିବାର ନାହିଁ, ଅନେଇଛି ଏଠି। ଦେଖିଲେ, ଦେଖନ୍ତୁ କେତେ ପାଣି ଯାଉଛି। ମତଲବ ବର୍ଷା ଦିନ ଏତେ ପାଣି ଯାଏ ଏଥିରେ, ଯିବା ଆସିବା ଭାରି ମୁସ୍କିଲ ହେଇଯାଏ। ସରକାରଙ୍କ ଉପରେ କେବେ ନଜର ପଡ଼ିବ କେଜାଣି। ଏବେ ବ୍ରିଜ୍ କରିବାର ନାହିଁ, କିଛି ନାହିଁ। ଏଇଟା ଉଠାଣଟା ବର୍ତ୍ତମାନ ଦେଖିପାରୁଥିବେ। କୁକୁର ବାଏ, ଦେଖିବା କୁକୁରଟା କେମିତି ପାର ହେଉଛି। ହେଲ୍ପ ଦରକାର କି? ଚାଲ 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 ଚାଲ। ଦେଖନ୍ତୁ କୁକୁର କେମିତି ପାର ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯାଉଛି ସାଇକେଲରେ ଘରକୁ। 2 କିଲୋମିଟର ବାଟ ଆମ ଗାଁ ଏଇଠୁ ରୋହିଲା। ଆକ୍ଚୁଆଲି ଆମ ଗାଁ ମଗରମୁହାଣ, ମଗରମୁହାଣରୁ ଚୁମାରି ରୋହିଲା ହେଉଛି 2 କିଲୋମିଟର ବାଟ। ମୁଁ ତାଙ୍କ ଘରକୁ ଫେରୁଛି, ସାଇକେଲରେ ଯାଉଛି। ଦେଖନ୍ତୁ ସାଇକେଲ ତ ଭଲ, ଆକ୍ଚୁଆଲି ସାଇକେଲରେ ଯିବାଟା ହିଁ ଭଲ। ଗାଡ଼ି ଅଛି, ବଟ୍ ମୁଁ ଏତିକି କହିବି, ଦେଖନ୍ତୁ ଚାଷ ଜମି, ପ୍ୟାଣ୍ଟ ସାର୍ଟ ଲୁଗା ସବୁ, ମାନେ ଦେଖନ୍ତୁ ହେଇ ଗୋଟେ ଲୁଗା ପଡ଼ି ଦେଖିପାରୁଥିବେ। ପ୍ୟାଣ୍ଟ ସାର୍ଟ ଲୁଗା କ'ଣ ପାଇଁ ଆକ୍ଚୁଆଲି ମାନେ ଧାନ ବିଲ ମଝିରେ ରଖାଯାଏ? ସେ ମାଙ୍କଡ଼ ଫାଙ୍କଡ଼ ଆସିବେନି, ଗାଈ କୁକୁର ଫୁକୁର ସେ ଚଢ଼େଇ ଫଢ଼େଇ ଆସିବେନି। ତ ମୋର କହିବା ଉଦ୍ଦେଶ୍ୟ ହେଲା, ଯେତିକି ବି ଆପଣଙ୍କ ଘରଠୁ, I mean ସାଇକେଲ ଯାଆନ୍ତୁ, ମାନେ 2 କିଲୋମିଟର ବାଟ, 3 କିଲୋମିଟର ବାଟ ସାଇକେଲରେ ଯାଆନ୍ତୁ, ମାନେ ଭଲ ହେଲ୍ଦି ରହିବେ, ସୁସ୍ଥ ରହିବେ, ଫିଟ୍ ରହିବେ। ଆଉ ଦେଖନ୍ତୁ, ଆଜିକା ଲାଇଫ୍ ଷ୍ଟାଇଲ୍ ପୁରା ବଦଳି ଯାଇଛି, ଲୋକ ବି ବଦଳି ଯାଇଛନ୍ତି। କେମିତି? ଏବେ ଲୋକ ଘରୁ ଯାଉଛନ୍ତି କାର୍ ଧରିକି ଜିମ୍ ସାଇକେଲ ଚଲାଇବା ପାଇଁ। ମାନେ ଆଉ ରହୁନି କି ସାଇକେଲ ଟାଇପ୍ର ଏମିତି ଏମିତି କରନ୍ତି ଯେଉଁ ଜିମ୍ରେ ହେଲା। ତାପରେ ଦ୍ୱିତୀୟ କଥା ହେଲା, ଆଗ ଲୋକ ଘରେ ଖାଉଥିଲେ ଏବଂ ବାହାରକୁ ଯାଉଥିଲେ, କ'ଣ ଲାଟ୍ରିନ୍ ଯାଉଥିଲେ, ଝାଡ଼ା ଯାଉଥିଲେ ବାହାରକୁ। କିନ୍ତୁ ଏବେ ଯୁଗ ଚେଞ୍ଜ ହେଇଯାଇଛି ଭାଇ, ଦୁନିଆ ବଦଳି ଯାଇଛି। ଏବେ ଲୋକ ବାହାରେ ଖାଉଛନ୍ତି, ଘରେ ଯାଇକି ଲାଟ୍ରିନ୍ ଯାଉଛନ୍ତି। ଯୁଗ ଚେଞ୍ଜ ହେଇଯାଏ, ଲୋକ ବଦଳି ଯାଇଛନ୍ତି, ଯୁଗ ବି ବଦଳି ଯାଇଛି। ତ ମୁଁ ଏତିକି କହିବି, ଯୁଆଡ଼େ ବି ଯିବେ, କମ୍ ବାଟ, 2 କିଲୋମିଟର 3 କିଲୋମିଟର ବାଟ, ନିହାତି ସାଇକେଲରେ ଯାଆନ୍ତୁ। ଏଇଥିପାଇଁ କହିଲି, ତେଲ ବଞ୍ଚିବ, ପଇସା ବଞ୍ଚିବ, ସମୟ ବି ବଞ୍ଚିବ। ତ ଭିଡ଼ିଓକୁ ନିହାତି ଦର୍ଶକ ବନ୍ଧୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିଲେ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ବହୁତ ମେହନତ କରିକି ଭିଡ଼ିଓ ବନାଉଛି ମୁଇଁ। ତ ଆଜିର ଭିଡ଼ିଓରେ